ମହାନଦୀରେ ଆଉ ବନ୍ୟା ଆଶଙ୍କା ନାହିଁ। 7 ଦିନରେ ମରାମତି ହେବ ସବୁ ଘାଇ। 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ରାଜ୍ୟରେ ବନ୍ୟା ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି। ହୀରାକୁଦକୁ ଇନଫ୍ଲୋ କମିଥିବା ବେଳେ ସବୁ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ଏହାସହ ବନ୍ୟାରେ ସୃଷ୍ଟି ହୋଇଥିବା ସମସ୍ତ ଘାଇକୁ 7 ଦିନ ଭିତରେ ମରାମତି କରାଯିବ। ଏହି କାମ ଏସ୍ଆର୍ସିଙ୍କ ଅନୁମୋଦନ ଓ ଅର୍ଥ ମିଳିବା ପରେ ଆରମ୍ଭ ହେବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। କିନ୍ତୁ ଏବେ ବି ହୀରାକୁଦ ଡ୍ୟାମ୍ର 22ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ବିଭାଗର ଆକଳନ ଅନୁଯାୟୀ 3 ତାରିଖ ବେଳକୁ ହୀରାକୁଦର ଜଳସ୍ତର 618 ଫୁଟକୁ ଖସି ଆସିବ। ସେହିପରି ମୁଣ୍ଡଳିରେ ମଧ୍ୟ ଏବେ ବନ୍ୟାର କୌଣସି ଆଶଙ୍କା ନାହିଁ। ତେବେ ବନ୍ୟା ବିପଦ କମିଥିଲେ ମଧ୍ୟ କିଛି ତଳିଆ ଅଞ୍ଚଳରେ ଏବେ ବି ଜଳବନ୍ଦୀ ସ୍ଥିତି ଲାଗି ରହିଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ତଳିଆ ଅଞ୍ଚଳରେ ଲୋକମାନେ ଏବେ ବି ପାଣି ଘେରରେ ରହିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳଗୁଡ଼ିକ ଉପରେ ନଜର ରଖାଯାଇଥିବା ସୂଚନା ମିଳିଛି। ସେପଟେ ବୈତରଣୀ ସମେତ ଅନ୍ୟାନ୍ୟ ନଦୀର ଜଳସ୍ତର ମଧ୍ୟ କମିଛି। ପ୍ରାୟ ସମସ୍ତ ନଦୀ ଏବେ ବିପଦ ସଂକେତ ତଳକୁ ଖସି ଆସିଥିବାରୁ ବନ୍ୟା ସ୍ଥିତିରେ ସାମୟିକ ସୁଧାର ଆସିଥିବା କହିଛି ଜଳସମ୍ପଦ ବିଭାଗ। ତଥାପି ଆଗାମୀ ଦିନରେ ବର୍ଷାର ପରିସ୍ଥିତିକୁ ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ମହାନଦୀରେ ବନ୍ୟା ବିପଦ କମିଥିଲେ ମଧ୍ୟ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଏବେ ବି ଜାରି ରହିଛି। ଘାଇ ମରାମତି ଏବଂ ପୁନରୁଦ୍ଧାର କାମ କେତେ ଶୀଘ୍ର ହୋଇଛି, ତାହା ଉପରେ ଏବେ ସମସ୍ତଙ୍କର ନଜର।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.